ଆଜି ଉତ୍କଳ 24 ନ୍ୟୁଜ୍ ଭେଟିଥିଲା ଏସ୍ସିବି ମେଡ଼ିକାଲ କ୍ୟାମ୍ପସ୍ ଭିତରେ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ। ସେ ପ୍ରତ୍ୟେକ ରବିବାର ଖାଦ୍ୟ ପରିବେଷଣ କରନ୍ତି ଏଇ ରୋଗୀମାନଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ। କିନ୍ତୁ ଆଜି ଖାଦ୍ୟ ତ ପରିବେଷଣ କରୁଥିଲେ କରୁଥିଲେ, ତା ସହିତ ତିନିଟି ରୋଗୀକୁ ସେ ଆଡପ୍ଟ କରିଛନ୍ତି। ଏମିତିକି ତାଙ୍କ ପାଇଁ ମେଡ଼ିସିନ ଦେଇଛନ୍ତି, କିଛି ଗମନାଗମନ ପାଇଁକା ଖର୍ଚ୍ଚ ବି ମଧ୍ୟ ବହନ କରିଛନ୍ତି ଏବଂ ତାଙ୍କର ଆରୋଗ୍ୟ କାମନା କରୁଛନ୍ତି। ଆରୋଗ୍ୟ ହେବା ପର୍ଯ୍ୟନ୍ତ ଯେତିକି ମେଡ଼ିସିନ ଆଉ ଯେତିକି ଖର୍ଚ୍ଚ ହେବ, ତାକୁ ଏଇ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ଖର୍ଚ୍ଚ କରିବ ବୋଲି ସଂକଳ୍ପବଦ୍ଧ। ସେମାନଙ୍କର କିଛି କାର୍ଯ୍ୟକ୍ରମ।
ନାଥ।
ଆପଣଙ୍କ ପରିଚୟଟା ଦେବେ।
ମୁଁ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟର ସାଧାରଣ ସମ୍ପାଦକ ଡକ୍ଟର ବ୍ୟୋମକେଶ କାନୁନଗୋ। ଆଜି ଆମେ ପ୍ରତି ରବିବାର ଭଳି ଆଜି ମଧ୍ୟ ମେଡ଼ିକାଲକୁ ଆସିଥିଲୁ ରୋଗୀ ଏବଂ ତାଙ୍କ ସହିତ ସହଯୋଗୀମାନେ ଯେଉଁ ଆସିଛନ୍ତି, ତାଙ୍କ ପାଇଁ ଖାଦ୍ୟ ଯୋଗାଇବା ପାଇଁ। କିନ୍ତୁ ଅଚାନକ ମାଆଙ୍କର ଦେଖା ହେଲେ ଏବଂ ମା ତାଙ୍କର ଦୁଃଖ କାହାଣୀ କହିଲେ। ତାଙ୍କ ସ୍ୱାମୀ କିଡ଼ନୀ ରୋଗରେ ପୀଡ଼ିତା ଅଛନ୍ତି। ମେଡ଼ିକାଲରୁ ଯାହା କିଛି ତାଙ୍କୁ ମେଡ଼ିସିନ ମିଳୁଛି, ତା ବାଦ ମଧ୍ୟ ଯେଉଁ କିଡ଼ନୀ ପାଇଁ ଯେଉଁ ମେଡ଼ିସିନଟା ମିଳୁଛି, ସେଇ ମେଡ଼ିସିନ ସେ କିଣିବା ପାଇଁ ଅସମର୍ଥ। ସମସ୍ତ ଘରେ ଆସବାବପତ୍ର ମଧ୍ୟ ବିକି ସାରିଲେଣି। ତେଣୁ ମୁଁ ଆମର ଉପସ୍ଥିତ ଥିବା ପରିବାରର ବା ଟ୍ରଷ୍ଟର ଉପସଭାପତି ଏବଂ ସଭ୍ୟମାନଙ୍କ ସହିତ କଥା ହେଲା ପରେ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ତାଙ୍କର ହଜବାଣ୍ଡ ଭଲ ହେଲା ପର୍ଯ୍ୟନ୍ତ ଏବଂ ମେଡ଼ିକାଲକୁ ଆସିବା ପାଇଁ ଏବଂ ସେ ଯେପର୍ଯ୍ୟନ୍ତ ସୁସ୍ଥ ରହିବେ, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ମେଡ଼ିସିନ ଯୋଗାଇବୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଭିକ୍ଷା କରୁଛୁ ଯେ ତାଙ୍କ ସ୍ୱାମୀ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। କାରଣ ସେମାନେ ଏଠିକି ଆସିଲା ଫଳରେ ପିଲାମାନେ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁ ସବୁବେଳେ ସବୁ ମୁହୂର୍ତ୍ତରେ ଆମ ସହିତ, ଆମେ ତାଙ୍କ ସହିତ ରହିବୁ ଏବଂ ତାଙ୍କୁ ସହଯୋଗ କରିବୁ। ଜୟ ଜଗନ୍ନାଥ।
ଆଜ୍ଞା।
ମୋ ନାଁ ହେଲା ବ୍ରଜକିଶୋର ମହାନ୍ତି। ହସଖୁସି ପରିବାର ଚାରିଟେବଲ୍ ଟ୍ରଷ୍ଟର ମୁଁ ଉପସଭାପତି ଅଛି। ଆଉ ସମସ୍ତଙ୍କୁ ନୂଆ ବର୍ଷର, ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। 2020 ତ ବହୁତ ଦୁଃଖରେ କଟିଲା। ଆଶା କରୁଛି 2021ଟି ବି ବହୁତ ସୁଖରେ କଟିବ। ଆମର ଏଇ ମୋର କହିବାର ଉଦ୍ଦେଶ୍ୟ ରହିଲା ଯେ ସୁଖରେ କଟିବ ଏଇଥିପାଇଁକା ଯେ ଆମେ ଗତ ବର୍ଷ, ମାନେ 2020ରେ ଯେଉଁ ମେଡ଼ିକାଲ ଖାଦ୍ୟ ବଣ୍ଟନ କରୁଥିଲୁ, ଆମେ ଶୀତ ଦିନ ଦେଖିକି ଆମେ ରୁଟି ଆଉ ଡାଲମା ଦେଉଥିଲୁ। କିନ୍ତୁ ଲୋକଙ୍କର ତା ଦେହରେ ଟିକେ ଅବଜେକ୍ସନ୍ ଆସିଲା, ଯାହାଫଳରେ କି ଆମେ ତାଙ୍କୁ ବି କହିଥିଲୁ ଯେ ଭାତ ଡାଲମା ଦେବୁ। ଆଜି ବି ଭାତ, ଡାଲମା, ପାଉରୁଟି, ରୁଟି ସବୁ ମିଶେଇକି ଆଜି ଦେଲୁ। ବହୁତ ଖୁସି ଲାଗିଲା। ଆଉ ଆମର ବି ତିନି ଜଣ ବନ୍ଧୁ, ସେ ବି ଭାଇ ଆଜି ଆମ ସାଙ୍ଗରେ ଜଡ଼ିତ ହେଲେ, ବହୁତ ଖୁସି ଲାଗିଲା। ଆଉ ଆପଣଙ୍କୁ ଏଇ ମାଧ୍ୟମରେ ମୁଁ କହୁଛି ଯେ ସମସ୍ତେ ମାନେ ଯେଉଁମାନେ ସ୍ୱ ହସ୍ତରେ ଦାନ କରିବାକୁ ଚାହୁଁଛନ୍ତି, କାହା ମୁଖରେ ହସ ଫୁଟେଇବାକୁ ଚାହୁଁଛନ୍ତି, ଆସନ୍ତୁ, ଏ ହସଖୁସି ପରିବାର ସହିତ ମିଶି ଆମେ ସମସ୍ତଙ୍କ ମୁହଁରେ ହସ ଫୁଟେଇବା। ଏତିକି କହିବି। ଜୟ ଜଗନ୍ନାଥ।
ପରିଚୟଟା ପ୍ରଦାନ କରିବେ।
ବିଦ୍ୟାଧର ଦାସ ମୋ ନାଁ। ମୁଁ କଟକରେ ରୁହେ, କଲ୍ୟାଣନଗର ବାସିନ୍ଦା। ଆଉ ହସଖୁସି ପରିବାର ସହିତ ମିଶିକି ମୋତେ ବହୁତ ଭଲ ଲାଗୁଛି। ଆଉ ଯେହେତୁ ଏ ମାନେ ଯେଉଁ ଆମର ଅନ୍ନଦାନ ସେବାରେ ଆମେ ଅଛୁ, ଆପଣ ଭାଇମାନଙ୍କ ସହଯୋଗରେ ଆମେ ବହୁତ ଭଲ ଲାଗିଲା। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଏ ସଂସ୍ଥାରେ ଇଏ କରିବା ପାଇଁ। ତ ମୋ ପ୍ରୟାସ ଜାରି ରହିବ, ମୁଁ ଆଗକୁ କେମିତି ଆପଣମାନଙ୍କୁ ହେଲ୍ପ କରିପାରିବି, କେମିତି ଆଗକୁ ଏ ସଂସ୍ଥା ବଢ଼ିବ ଆଉ ଲୋକମାନେ ଉପକୃତ ହେବେ।
ଆପଣଙ୍କୁ କ'ଣ ଲାଗୁଛି, ଏ ସଂସ୍ଥା ଆଗକୁ ଯାଇକି ଆଉ ଅନେକ କିଛି କାମ କରିବ?
ନିଶ୍ଚୟ, ନିଶ୍ଚୟ କରିବ। ଯଦି ଆମେ ମାନେ ଠିକ୍ ସହି ରାସ୍ତାରେ ଥିବା, ମାନେ ଲୋକଙ୍କ ସେବାରେ ଥିବା, ନିଶ୍ଚୟ ଆମକୁ ଏ ସଂସ୍ଥା ଆଗକୁ ବଢ଼େଇ ଚାଲିବ।
ନାଁଟା ଟିକେ କହିବେ।
ମୋ ନାଁ ସତ୍ୟରଞ୍ଜନ ସାହୁ, କଲ୍ୟାଣ ନଗରରେ ରୁହେ। ଆଉ ଏ ହସଖୁସି ଚାରିଟେବୁଲ ଟ୍ରଷ୍ଟରେ ଏବେ ନୂଆ ନୂଆ ସାମିଲ ହେଇଛି। ଆଉ ଦେଖିଲି ବହୁତ ଭଲ କାର୍ଯ୍ୟକ୍ରମ। ଏଥିରେ ମୋର ଆର୍ଥିକ ସହଯୋଗ ନଥିଲେ ବି ଶାରୀରିକ ସହଯୋଗ ମୁଁ ଦେଉଛି ଆଉ ବହୁତ ଭଲ ଲାଗୁଛି। ଆଉ ମୁଁ ଏ ସହଯୋଗଟା ସବୁଦିନ ପାଇଁ ମୋର ପ୍ରଚେଷ୍ଟା ଜାରି ରହିବ।
ମୋ ନାଁ ସୁବ୍ରତ ପଣ୍ଡା। ମୁଁ କଲ୍ୟାଣନଗରରେ ରହେ। ମୁଁ ହସଖୁସି ସଦସ୍ୟ। ଆଉ ଏସବୁ କାର୍ଯ୍ୟକ୍ରମ ବହୁତ ଖୁସି ଜିନିଷ। ଆଉ ଏ ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ କରିବା ତ ଆମର ଧର୍ମ। ତେଣୁ ଆମେ ପ୍ରଚେଷ୍ଟା ଜାରି ରଖିବୁ, ସବୁବେଳେ ଆସିବୁ, ଆର୍ଥିକ ଆଉ ଶାରୀରିକ ସହଯୋଗ ବି ମଧ୍ୟ କରିବୁ। ଆଉ ପ୍ରତ୍ୟେକ ରବିବାର ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲିଛି, ଖୁବ୍ ଖୁସିର।
ଆଚ୍ଛା, ଏଇ ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି, ଖାଦ୍ୟ ପରିବେଷଣ କରୁଛନ୍ତି, ଏଇଟା କୌଣସି ସଂସ୍ଥାରୁ ଆସୁଛି ନା ଆପଣ?
ଆମ ନିଜ ସଦସ୍ୟମାନଙ୍କ ପ୍ରଚେଷ୍ଟାରୁ।
ସହଯୋଗ ଆମ ସଦସ୍ୟମାନେ ହିଁ କରିବେ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଏଇ ସଂସ୍ଥା ଜାରି ରହିବ। ଆଗକୁ ଆଉ ବିଭିନ୍ନ ରୋଗୀମାନଙ୍କୁ ଆଡ଼ପ୍ଟ କରି ତାଙ୍କୁ ସହଯୋଗ କରିବୁ ତାଙ୍କୁ, ଆଉ କେମିତି ବେଟର୍ ଟ୍ରିଟମେଣ୍ଟ ହେବେ ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ ଆଉ।
ନାଁଟା ଟିକେ କହିବେ ଆଜ୍ଞା।
ମୋ ନାଁ ଅଶୋକ ମହାନ୍ତି ଆଉ ମୁଁ ହସଖୁସି ପରିବାରର ଆକ୍ଟିଂ ପ୍ରେସିଡେଣ୍ଟ ଅଛି। ଆଉ ବିଗତ 3 ବର୍ଷ ଧରି ଆମେ ଏ ଅର୍ଗାନାଇଜେସନ୍ ଚଲେଇ ଆସିଛୁ। ଏବେ କଣ୍ଟିନ୍ୟୁଅସଲି ଆମେ SCB ମେଡ଼ିକାଲରେ ପ୍ରତ୍ୟେକ ରବିବାର ସନ୍ଧ୍ୟାବେଳେ, ଯେହେତୁ ଆହାର କେନ୍ଦ୍ର ବନ୍ଦ ରହୁଥିବା ଯୋଗୁଁ, ଆମେ ଖାଇବା ପରିବେଷଣ କରୁଛୁ। ଆମର ଯେତିକ ଆମ ଟ୍ରଷ୍ଟର ଭାଇମାନେ, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ବର୍ତ୍ତମାନ ପ୍ରତ୍ୟେକ ରବିବାର ଆମେ ଡିସିସନ୍ ନେଇଛୁ ଏବଂ କରୁଛୁ ବି, ଖାଦ୍ୟ ପରିବେଷଣ କରୁଛୁ। ଆଗକୁ ଲକ୍ଷ୍ୟ ବି ରଖିଛୁ ଆମେ, କିଛି ଗରିବ ଲୋକ ଯେଉଁମାନଙ୍କର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ସକାଶେ, ମେଡ଼ିସିନ ରିଲେଟେଡ଼୍ ହେଉ କି ଏନି ଅସୁବିଧା ସକାଶେ, ଆମେ କିଛି କିଛି ପ୍ଲାନିଂ ରଖିଛୁ, କିଛି କିଛି ଲୋକଙ୍କୁ ଆଡ଼ପ୍ଟ କରିବୁ। କିଛି ଲୋକଙ୍କୁ ବି କରିଛୁ ଆଉ ଚେଷ୍ଟା କରୁଛୁ ଯେ ସମସ୍ତେ ଭଲରେ ରୁହନ୍ତୁ। ଆଉ ନୂଆ ବର୍ଷରେ ଆମେ ଆମ ଟ୍ରଷ୍ଟକୁ ବିଭିନ୍ନ ଜନହିତକର କାର୍ଯ୍ୟରେ ଆମେ ଭାଗିଦାର ହେବୁ ଆଉ ଲୋକଙ୍କ ଉପକୃତ ସାହାଯ୍ୟ କରିବା ପାଇଁ ଆମେ ସବୁବେଳେ ତତ୍ପର ହେଇକି ରହିବୁ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ବେଦା ପ୍ରସାଦ କାନୁନଗୋ। ମୁଁ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟର ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା, ଆଜି ଯେଉଁ ଆପଣ ଆଡପ୍ଟ କଲେ ଜଣେ ରୋଗୀଙ୍କୁ, କିଡ଼ନୀ ରୋଗୀକୁ, ଆପଣ କିଭଳି ଭାବରେ, ଆପଣ କାହିଁକି ଇଚ୍ଛା ହେଲା ଏବଂ କ'ଣ ପାଇଁ ଏସବୁ?
ପ୍ରଥମରୁ କହି ଆସୁଛୁ, ଏବେ ବି ଆମେ କରୁଛୁ କି ଆମର ଲକ୍ଷ୍ୟ ହେଲା ନିହାତି ନିଡି ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆମେ ସାହାଯ୍ୟ। ତେଣୁକରି ଆଜି ଗୋଟିଏ ବି ନୁହେଁ, ଆଜି ତିନୋଟି ଜିନିଷ ଆମ ଲୋଚନକୁ ଆସିଛି। ଗୋଟିଏ ହେଲେ ମାଆଙ୍କର, ତାଙ୍କ ସ୍ୱାମୀଙ୍କ ଦେହ ଖରାପ, ତାଙ୍କୁ କିଡ଼ନୀ, ତାଙ୍କର ଗୋଟେ କିଡ଼ନୀ ନଷ୍ଟ ହେଇଯାଇଛି, ଆଉ ଗୋଟେ କିଡ଼ନୀ 27% ଭଲ ଷ୍ଟେଜ୍ରେ ଅଛି। କିନ୍ତୁ ତାଙ୍କର ଯେହେତୁ ତାଙ୍କ ସ୍ୱାମୀ ତାଙ୍କ ପରିବାର ଭରଣ ପୋଷଣ କରନ୍ତି, ଯେହେତୁ ତାଙ୍କ ଦେହ ଖରାପ ଅଛି, ସିଏ ଦୀର୍ଘ ବର୍ଷେ ହେବ ମେଡ଼ିକାଲକୁ ଯାଉ ଯିବା ଆସିବା କରୁଛନ୍ତି। ଆଉ ଏ ମେଡ଼ିକାଲରେ ଯିବା ଆସିବା ଭିତରେ ଯେତେବେଳେ ଲକଡାଉନ୍ ହେଲା, ସେତେବେଳେ ତାଙ୍କର ସର୍ବସ୍ୱ ପଇସା ଯେତେ କି ଆମର ଗାଡ଼ି ଭଡ଼ାରେ ତାଙ୍କର ପଳେଇଛନ୍ତି। ଯାହା ବି କହୁଥିଲେ ସିଏ କି ବହୁତ ପଇସା ଖର୍ଚ୍ଚ ହେଇଛି, ତାଙ୍କ ପାଖରେ ଆଉ ସମ୍ବଳ ନାହିଁ କି ତାଙ୍କ ସ୍ୱାମୀକି ସାହାଯ୍ୟ, ଟ୍ରିଟମେଣ୍ଟରେ ସାହାଯ୍ୟ ସହଯୋଗ କରିବା ପାଇଁ। ତେଣୁକରି ସିଏ ଆମ ଯେହେତୁ ସବୁଦିନ ଆମେ ଏଠିକି ଆସୁ ସବୁ ରବିବାର ଖାଦ୍ୟ ଦେବା ପାଇଁ, ସେ ଆମ ପାଖକୁ ଆସିଲେ, ନାଇଁ ମୋର ଏ ଅସୁବିଧା ହେଇଛି। ଆମକୁ ଦେଖେଇଲେ, ଆମେ ପ୍ରକୃତରେ ତାଙ୍କର କାଗଜପତ୍ର ସବୁତିକ ଦେଖିଲୁ ଆଉ ଆମେ ନିଜେ ବି ଅନୁଭବ କଲୁ କି ନାଇଁ, ପ୍ରକୃତରେ ମା ଜଣେ ବହୁତ ଅସୁବିଧାରେ ଅଛନ୍ତି। ତେଣୁକରି ଆମେ ଚାହିଁଲୁ ଆମେ ତାଙ୍କୁ ସାହାଯ୍ୟ କରିବାକୁ। ସାହାଯ୍ୟ ହିସାବରେ ଆମେ ତାଙ୍କର ଯାହା ବି ଟ୍ରିଟମେଣ୍ଟ ହେଉଛି, ଟ୍ରିଟମେଣ୍ଟ ରିଲେଟେଡ଼ ଯେଉଁ ମେଡ଼ିସିନ ଆଉଟସାଇଡ଼୍ କିଣୁଛନ୍ତି, ସେ ମେଡ଼ିସିନ ବି ଆମେ ତାଙ୍କୁ ଦେବାକୁ କହିଲୁ। ଯେପର୍ଯ୍ୟନ୍ତ ତାଙ୍କ ହଜବେଣ୍ଡ ଭଲ ହେବା ପର୍ଯ୍ୟନ୍ତ ଆମେ ଦେବୁ। ପ୍ଲସ୍ ତାଙ୍କର ଯିବା ଆସିବା ପାଇଁ ବି ଯାହା ପଇସା ଦରକାର, ତାଙ୍କ ଯିବା ଆସିବାର ବନ୍ଦୋବସ୍ତ ବି ଆମେ ସବୁବେଳ ପାଇଁ କରିବୁ। ତାଙ୍କର ତିନିଟି ଟିକି ଛୋଟ ଛୋଟ ଛୁଆ ଅଛନ୍ତି, ଆପଣଙ୍କୁ ଦେଖେଇ ଦେଉଛି। ତାଙ୍କର ତିନିଟି ଟିକି ଟିକି ଛୁଆ, ଯେଉଁମାନଙ୍କୁ କି ଏଇ କଅଁଳ ବୟସରେ ହସିବା ଖେଳିବା ପିଲାମାନେ, ଏଇ ଟିକି ଟିକି ଛୁଆମାନେ। କିନ୍ତୁ ଯେହେତୁ ତାଙ୍କ ବାପାଙ୍କ ଦେହ ଖରାପ, ସେମାନେ ବର୍ତ୍ତମାନ ଯେମିତି ବାପା ମା ଏଠି ଅଛନ୍ତି, ସେମାନେ ବର୍ତ୍ତମାନ ପୁରା ନିରାଶ୍ରୟ ହେଇକି ଘରେ ଏଣେ ତେଣେ ଅଛନ୍ତି। ତ ଏଇ ଛୁଆଙ୍କୁ ବି ଉଦ୍ଧାର ପାଇଁ ବି ଆମେ ଚେଷ୍ଟା କରିବୁ ଆଉ ସବୁ ପ୍ରକାର ସହଯୋଗ ସହାନୁଭୂତି ଆମ ଟ୍ରଷ୍ଟ ତରଫରୁ ଆମେ କରିବୁ। ଆଉ ତାଙ୍କୁ ବି ଆମେ ଜଣେଇଛୁ କି ନା, ଆମେ ସବୁ ପ୍ରକାର ଆମ ଯଥାସମ୍ଭବ ସାହାଯ୍ୟ ସହଯୋଗ କରିବୁ। ଇଏ ହେଲେ ପ୍ରଥମ। ଦ୍ୱିତୀୟ, ଆଉ ଗୋଟେ ବହୁତ ଛୋଟ ପିଲା, ବୋଧେ 3 ବର୍ଷର ପିଲା, ତାର ହେଭି ବ୍ଲଡ଼ ବ୍ଲିଡ଼ିଂ ହେଉଛି। ସିଏ ବି ଆସିଛନ୍ତି ସୁଦୂର ଭଦ୍ରକରୁ। ଏ ମା ହେଲେ ଗଞ୍ଜାମ, ସେ ଲୋକ ହେଲେ ଭଦ୍ରକ। ତାଙ୍କର ବି ଟ୍ରିଟମେଣ୍ଟରେ ତାଙ୍କର 21 ଦିନକୁ ଥରେ ତିନିଟି ଚାରିଟା ଇଞ୍ଜେକ୍ସନ୍ ନେଉଛି। ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦାମ ହେଲା 4000 ଟଙ୍କା। ତେଣୁକରି ଯେହେତୁ ବାପା ମା ଗରିବ ଶ୍ରେଣୀର ଲୋକ, ଆର୍ଥିକ ସ୍ୱଚ୍ଛଳତା ଏତେ ନାହିଁ କି ସେମାନେ ସବୁବେଳେ ଯିବା ଆସିବା କରିବା ପାଇଁ, ତେଣୁକରି ଆମେ ତାଙ୍କର ବି ନେଲୁ। ଯାହା ଟ୍ରିଟମେଣ୍ଟ ହେଉଛି, ଆଉଟସାଇଡ଼ରୁ ଯାହା କିଣିବାକୁ ପଡ଼ିବ, ଆମେ ତାଙ୍କୁ ବି ସେଇଟା ଯୋଗାଇ ଦେବୁ। ଆଉ ସେମାନଙ୍କର ବି ଯିବା ଆସିବାର ଗମନାଗମନ ବ୍ୟବସ୍ଥା କେମିତି ସେମାନେ ସୁରୁଖୁରୁରେ ଯିବା ଆସିବା କରିବେ, ତାହା ପାଇଁ ଯାହା ବି ଦରକାର ଆମେ ଆର୍ଥିକ ସାହାଯ୍ୟ କରିବୁ। ତୃତୀୟରେ ଆସିଲେ ଆମର ଜଣେ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ। ତ ତାଙ୍କର ତ ଟ୍ରିଟମେଣ୍ଟ ହେମାଟୋଲୋଜିରେ ଚାଲିଛି। ତାଙ୍କର ବ୍ଲଡ଼ର ମୁଁ କହିଲେ କି ଆମକୁ ବ୍ଲଡ଼ ଦରକାର। ଆମେ ତାଙ୍କୁ ଆମ ଟ୍ରଷ୍ଟ ତରଫରୁ ଯେଉଁ କାର୍ଡ଼ଟି ଆମେ ଦେଇଛୁ, ଆଉ ଯେତେବେଳେ ବ୍ଲଡ଼ ଦରକାର ହେବ, ଆମର ବି ନିଜସ୍ୱ ଗୋଟେ ଗ୍ରୁପ୍ ଅଛି, ଟ୍ରଷ୍ଟର ବ୍ଲଡ଼ ଡୋନେସନ୍ ଗ୍ରୁପ୍ ବି ଅଛି। ସେ ଗ୍ରୁପ୍ ଜରିଆରେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେବୁ କି ଯାହା ବି ବ୍ଲଡ଼ ଦରକାର ହେବ ଆମେ ଏତିକି କହି।
ନା କ'ଣ କହିଲେ? ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା ହେଇଥିଲା?
ମୋ ସ୍ୱାମୀ ଆଗରୁ ଜ୍ୱର ହେଉଛି, ଜ୍ୱର ହେଉଛି, ଝାସ ଯାଉଛି ବୋଲି ମୁଁ ବ୍ରହ୍ମପୁରରେ ପ୍ରାୟ ଚାରି ପାଞ୍ଚଟା ମେଡ଼ିକାଲ ବୁଲିଲି। ତାଙ୍କର କୌଣସି ରୋଗ ଜାଣିପାରିଲିନି। ଯାହା ସବୁ ଥିଲା ସବୁ ବିକା ଭଙ୍ଗା କରି ସରେଇଦେଲି। ଏବେ ପାଇଁ ଆଉ କିଛି ନାହିଁ। ଆପଣମାନଙ୍କ ପାଖରେ ମୋର ଅନୁରୋଧ ଯେ ମୋତେ ସାହାଯ୍ୟ କଲେ ମୁଁ କଟକ ଆସିପାରିବି, ଯାଇପାରିବି।
ଆଚ୍ଛା, ଆଜି ଯେଉଁ ହସଖୁସି ପରିବାର ଚାରିଟେବୁଲ ଟ୍ରଷ୍ଟ ଆପଣଙ୍କୁ ସହଯୋଗର ହାତ ବଢ଼େଇଲେ ଏବଂ ଆପଣଙ୍କୁ କଥା ମଧ୍ୟ ଦେଲେ ଯେ ସବୁଦିନ ପର୍ଯ୍ୟନ୍ତ ମେଡ଼ିସିନ ଯୋଗାଇବେ ବୋଲି, ଆପଣ କ'ଣ କହିବେ ସେମାନଙ୍କୁ, କ'ଣ କହିବେ ଆପଣ?
ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ମୁଁ ଯେତେଥର କଟକ ଯିବି ଆଉ ଆସିବି, ମୋର ମେଡ଼ିସିନ ଖର୍ଚ୍ଚ ଆପଣ ମୁହିଁବେ, ଆଉ ମୋର ଯିବା ଆସିବା ଖର୍ଚ୍ଚ ମୁହିଁବେ, ଆଉ ମୋର ଛୁଆ ତିନିଟା ଅଛନ୍ତି, ସେ ତିନି ଜଣଙ୍କୁ ମଧ୍ୟ ସାହାଯ୍ୟ କରିବେ। ମୋର ଶାଶୁ ଶ୍ୱଶୁର ଦୁଇ ଜଣ ଅଛନ୍ତି। ଶ୍ୱଶୁରର ବୟସ ହେଉଛି 70 ବର୍ଷ, ଶାଶୁର ବୟସ ହେଉଛି 65 ବର୍ଷ। ସମ୍ପୂର୍ଣ୍ଣ ମୋ ପରିବାରକୁ ସୁସ୍ଥ ରଖିବେ। ମୋ ସ୍ୱାମୀ ଭଲ ହେଲା ପର୍ଯ୍ୟନ୍ତ ଆପଣ ମୋତେ ସାହାଯ୍ୟ କରିବେ।
କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।